ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍କେ ଆପଣମାନଙ୍କର ସ୍ୱାଗତ। ଏଇଟା ସକାଳୁ ସକାଳୁ ଫୋନ୍ ଭିଡ଼ିଓ କରିଦେଲୁ। ଇତିକେ ହଉଛେ ଖାସି, ମତେ ହଉଛେ ଖାସି। ଜର୍ ମାନେ ଯେନ୍ତା ଛାଡ଼ିଗଲା କି ଏଇଟା ଖାସି ମାନେ ଧରିଛେ। ଆର୍ ଇଆଡ଼େ ବସେଇ ଦେଇଛେଁ ଚାହା, ସିଆଡ଼େ ସିମିଆ ବନଉଥିଲା, ତାର ହେଇଗଲାନ ରେଡ଼ି ସିମିଆ ବି। ଏଇଟା ଏତ୍କିରି ପାଏନ୍ ହେଇଛେ, ଢାପି ଦେଇକି ରଖିଦେବେ କିନି, ଏମାନେ ଖାଇ ଆସୁନ୍ ଆସୁନ୍ ସମସ୍ତେ ପୁରା ଶୁଖି ଯାଏସି ଏକଦମ୍। ହଏ ତ। କାଁ ବୋଇଲୁ? କାଁ ବୋଇଲୁ? ନାଇଁ ରେ। ହଏ ତ। ନାଇଁ, ମତେ ସଉକି ଲାଗଲା କିନି, ଏଟା ସବୁଥିରୁ ସୁନ୍ଦର ଦିଶୁଥିଲା। ଆଜି ଆର୍ ଦୁଇ ଖଣ୍ଡ ଧରିଥିନି ନ। ଫେର୍ ସେଟା ଟିକେ ଛୋଟ ପଡ଼ବା ଲେଖେନ୍ ଲାଗଲା, ଯେନ୍ତା ଥାଉ ବୋଇଲି।
ଅମୃତଭଣ୍ଡା ପରେ।
ହଁ, ତାହେଲେ ତ ହେଲା।
ବାଇଗଣକେ ପହେଲା ସିଝେଇ ଦେଇଛି।
ଆଉ ବାଇଗଣ ପାତଲଘଣ୍ଟା ରାନ୍ଧିଦେବୁ। ତାରପରେ ଯେ ମାଛ। ଏଟା ତ ଫେର୍ ଗ୍ୟାସ୍ ନେଲେ ତ ଫେର୍ ସେନ୍କେ ରାନ୍ଧବ।
ମୁଇଁ ବାଇଗଣକେ ସିଝେଇ ଦେମି, ବାଇଗଣ ପାତଲଘଣ୍ଟା କରମି। କାଲି ଯେନ୍ ଅମୃତଭଣ୍ଡା କାଟିକିନା ରଖିଥିଲୁ, ସେଟାକେ ଆଜି ରାନ୍ଧିଦେବେ ନାନୀ। ତେଣୁ ସେଟା ମୁଇଁ ପ୍ରେସରରେ ଦେଇଦେଲି ନ ଅମୃତଭଣ୍ଡାକେ। ଅମୃତଭଣ୍ଡାରେ ଯେତ୍କି ନୁନ୍ ଲାଗ୍ବାର କଥା ମୁଇଁ ଦେଇଦେମି। ଆଉ ତାରପରେ ମୁଇଁ ହଳଦୀ ଦେଇଦେମି। ଆଉ ଇଆଡ଼େ ଏଇଟା ପାତଲଘଣ୍ଟା ବସେଇଛେ, ବାଇଗଣ ପାତଲଘଣ୍ଟା କରମି ଯେ ବାଇଗଣକେ ସିଝେଇ ବି ଦେଲିନ। ଅମୃତଭଣ୍ଡା ସିଝିଗଲାନ, ମୁଇଁ ଇହାଦେ ଅମୃତଭଣ୍ଡାକେ ମସଲା ଟିକେ ଦେଇକିନା ରାନ୍ଧିଦେମି।
ବେସର ଦେଇ ଦଉନା।
ହଁ, ସୋରିଷ ଟିକେ ଦେଇଦେମି। ମସଲା କେତେ?
ହଁ, ଦେ ଟିକେ ନ ଦେ, ଜମା ନି ଦେ ବୋଲଛେ ଖାଲି। ହଁ।
କେତେ ଆଉ ଦେମି?
ଟିକେ। ଗଲା।
ମସଲା ହେଇଗଲାନ, ତାରପରେ ମୁଇଁ ଦେଇଦେମି ପାତଲଘଣ୍ଟାକେ। ଆଉ ନୁନ୍ ଦେଇଦେମି। ଅମୃତଭଣ୍ଡାରେ ତ ନୁନ୍ ଦେଇଛେଁ, ମସଲା ଆଉ ପାତଲଘଣ୍ଟାରେ ଯେନ୍ତା ନୁନ୍ ଲାଗ୍ବା, ମୁଇଁ ସେଇ ହିସାବେ ନୁନ୍ ଦେଇଦେମି। ତାରପରେ ହଳଦୀ ଆଉ ମିର୍ଚା ଗୁଣ୍ଡ ନି ଯିବା ତାହେଲେ ତୁମର ମା ଗାଡ଼ି ଯିବା। ତାରପରେ ମିର୍ଚା ଗୁଣ୍ଡ ଟିକେ ଦେଇଦେମି ଆଉ ହଳଦୀ ଟିକେ ବି ଦେଇଦେମି। ପାତଲଘଣ୍ଟା ବି ସିଝିଗଲାନ, ମସଲା ବି ହେଇଗଲାନ। ତାରପରେ ମୁଇଁ ଏଠି ଦେଇଦେମି ଅମୃତଭଣ୍ଡାକେ। ମୁଇଁ ଏଟାକେ ଟିକେ ଭଲ ଭାବେ ଟିକେ ଘାଣ୍ଟି ଦେମି। ଆଉ ଏଇଟା ପାଏନ୍ ଶୁଖିଯିବାର ତକ୍ ମୁଇଁ ଏଟାକେ ଅମୃତଭଣ୍ଡା ତରକାରୀ ହେଇଗଲାନ। ତାରପରେ ମୁଇଁ ଏଥି ଦେଇଦେମି ଧନିଆ ପତ୍ର। ଦେଖୁନ୍, ହେଇଗଲା ଅମୃତଭଣ୍ଡା ତରକାରୀ। ଏଇଟା ମାଛ୍କେ ନାନୀ ପିଠଉ ପୁଠା ଦେଇକିନା ଗୁଲେଇ ଗୁଲା କିନା ରଖିଦେଇଛନ୍। ଆର୍ ଇଆଡ଼େ ମୁଇଁ ଏଇଟା ତେଲ୍ ବସାଲିନ, ତେଲ୍ ଗରମ ହେଲେ ମାଛ୍କେ ଛାନିଦେମି। ତେଲ୍ ବି ଗରମ ହେଇଗଲାନ, ମାଛ୍କେ ମୁଇଁ ଛାନିଦେମି ଇହାଦେ। ଆଉ ଟିକେ ଟିକେ ହେବା ତାଲି ମୁଇଁ ପୁରା ଲାଲ କରି ଭାଜସି ମାଛକେ। ଦେଖୁନ୍, ମାଛ ହେଇଗଲାନ ପୁରା। ମୁଇଁ ଦେଖୁନ୍ ଲାଲ ଲାଲ କରି ଭାଜି ଦେଇଛେ।
ମୁଇଁ ବୁଇକେ ସ୍କୁଲକେ ଆନି ଯାଇଥିଲି ବେଲେ କି ନି, ଏତେ ତାର୍ ରନ୍ଧା ଚାଲିଛେ, ତାର୍ ନି ରାନ୍ଧି ସାରବାର୍ ତା। ଆରୁ ଶୀତ୍ ଦିନ ହେଇଗଲାନ ବେଲକେ ଦିନ ତ ଛୋଟ୍ ହେଇଯାଉଛେ ଆର୍ ରାଏତ୍ ବଡ଼୍ ହଉଛେ ନ। ଯେତେ ଜଲ୍ଦି ରାନ୍ଧମି ବେଲେ ବି କିନି, କାଲି କେତେ ଜଲ୍ଦି ରାନ୍ଧିଦେଲା, ବାକି ଆଜି ମାଛର ଲାଗି ଟିକେ ଡେରି ହେଇଗଲା।
ମା ଆରୁ ବାପା ଫିର୍ କିଛି ନାଇଁ କାଁ, ସେଥିର୍ ଲାଗି ସେଟା ଗୋଟେ କରୁନ୍ କରୁନ୍।
ହଁ, ସେ ହଁ, ଆମର୍ ଘରେ ଫେର୍ ଅଧା ଲୋକ୍ ନି ଖାନ୍ କିନି ଆଇଁଷ ବେଲେ ସେଥିର୍ ଲାଗି ବୋଲିକରି। ଆରୁ ଛାଡ଼ଖାଇ ତ ନି ମାନିଥେ ତାହେଲେ ଆମେ। ଏନ୍ତା କରି ମାସ୍ ମାସ୍ ନି ଖାଇ ବୋଲିକରି ଅଟକିଲୁ ଅଟକିଲୁ ବେଲେ ରବିବାର ଦିନ ଏମାନେ ଯାଇଥିଲେ ବଲାଙ୍ଗୀର, ସେନେ ମାନଲେ ଆର୍ ଆଇଲେ। ଆମେ ତିନି ମାଇ ପିଲା ନି ମାନିଥାଇ। ବେଲେ ଏଇଟା ଆନୁ ଟିକେ ବୋଇଲେ ରାନ୍ଧୁଛେ।
ହଁ, ଉଇଲ୍ ଦେଇଦିଅ। କଲେ କଲେ ଛାଡ଼।
କେତେ?
ହଁ, ଉଇଲ୍ ବି ଲାଲ ହେଇଗଲାନ, ଇହାଦେ ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇଦେମି। ହଁ, ମିର୍ଚା ଗୁଣ୍ଡ ଟିକେ ଦିଅ। ଆଉ ଟିକେ।
ପୁଚୁ ଫେର୍।
ହଁ, ହେଟା ଅଲଗା ରଖିଦେବା। ତାରପରେ ମସଲା ଦେମି, ମସଲା ଦିଅ।
କେତେ?
ହଁ, ଦେ। ମସଲାକେ ଟିକେ ଭାଜିଦେମି ମୁଇଁ ପୁରା ଲାଲ କରି। ତାରପରେ ପାତଲଘଣ୍ଟା ଦେଇଦେମି, ମସଲା ହେଇଗଲାନ। ନୁନ୍ ଦିଅ ତାରପରେ। ତାରପରେ ନୁନ୍ ଦେଇଦେମି।
କେତେ ଦେଖ?
ହଁ, ଦିଅ।
मुझे बहुत तेज सुसु आई है। मुझे नहीं पता, खुद कर ले जाओ।
ଆଉ ଟିକେ ଦିଅ, ହଁ, ଆଉ ଟିକେ ଦିଅ।
पुलिस भैया, पकड़ लो इस औरत को।
ହଁ।
थोड़ी देर तुम हमारे
ଜୟଗୁରୁ ମସଲା ଟିକେ ଛାଡ଼ ଦିଅ। ତାପରେ ଜୟଗୁରୁ ମସଲା ଟିକେ ଦେଇଦେମା।
ଏଠି ଅଛି ଟିକେ।
ମସଲା ହେଇଗଲା, ତାରପରେ ପାଏନ୍‌କେ ଦେଇଦେମା। ହଁ, ବେଟା।
କେତେ?
ଆଉ ଦିଅ।
ଦେଖ, ସବୁ ଦେଇ ଦଉଛ?
ହଁ। ଆଉ ପାଏନ୍ ଫୁଟଲେ କି ମାଛ୍‌କେ ଛାଡ଼ମା। ପାଏନ୍ ବି ଫୁଟିଗଲାନ ବେଲେ ମାଛ୍‌କେ ମୁଇଁ ଦେଇ ଦଉଛେଁ ଏଥି।
क्लास में फिर से पढ़ाने लगा, जिसे देखकर सब लोग हैरान हो गए। पर इस टीचर को किसी ने लाइक और सब्सक्राइब नहीं किया।
ହେଇଗଲା ମାଛ ତରକାରୀ, ଦେଖୁନ୍।